ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଜନସାଧାରଣଙ୍କ ପାଇଁ ଗମନାଗମନ ଏକ ପ୍ରମୁଖ ଅସୁବିଧା। ଏ ଅସୁବିଧାକୁ ଆଖି ଆଗରେ ରଖି ସିଟି ବସ୍ ସେବା ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ଦିନ ଧରି ପଡ଼ି ରହିଛି ବାଲେଶ୍ୱର ସିଟି ବସ୍। 2 ବର୍ଷ ତଳେ ଏହି ସେବା ଆରମ୍ଭ ହୋଇଥିଲା, ମାତ୍ର କିଛି ଦିନ ଚାଲି ଏହା ବନ୍ଦ ହୋଇଯାଇଥିଲା। ଆଉ ସେବେଠୁ ବସ୍ଗୁଡ଼ିକ ଖତ ଖାଉଛି। ବାରମ୍ବାର ଦାବି ସତ୍ତ୍ୱେ ପୁଣି ସିଟି ବସ୍ ଚଳାଇବା ପାଇଁ ପ୍ରଶାସନ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ତେବେ ବିଶେଷ ଭାବରେ ଲୋକମାନେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା, କେମିତି ସେମାନେ ଉପକୃତ ହେଉଥିଲେ ଏବଂ ସିଟି ବସ୍କୁ ନେଇକରି ତାଙ୍କର ବର୍ତ୍ତମାନ କ'ଣ ଦାବି ଆସୁଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛି। ମୋର ସହଯୋଗୀ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ସିଟି ବସ୍କୁ ନେଇକରି ଲୋକ କିଛି ଅଭିଯୋଗ ଆଣୁଛନ୍ତି, କିଛି ଅସନ୍ତୋଷ ଆଣୁଛନ୍ତି, କିଛିଟା ପରାମର୍ଶ ବି ଆଣୁଛନ୍ତି। ସିଧାସଳଖ ତାଙ୍କରି ପାଖରୁ ଜାଣିବା କ'ଣ ସେମାନେ କହୁଛନ୍ତି।
ନିଶ୍ଚିତ ଜାଗୃତ ଦେଖନ୍ତୁ, ଏଇ ଯୋଉ ସିଟି ବସ୍ ଯେଉଁଭଳି ଆପଣ କହିଲେ, 2017 ଅଗଷ୍ଟ 15 ରେ ଏଇ ଯୋଉ ତତ୍କାଳୀନ ମନ୍ତ୍ରୀ ଶଶିଭୂଷଣ ବେହେରାକୁ ଇନାଗୁରେସନ କରିଥିଲେ। 10ଟି ବସ୍ ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ ସହରକୁ ଯୋଗାଯୋଗ କରିବା ପାଇଁ ଆରମ୍ଭ ହୋଇଥିଲା। କିଛି ଦିନ ଚାଲିଲା ମଧ୍ୟ, ଲୋକ ବେଶ ସୁବିଧା ମଧ୍ୟ ଉଠେଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ବନ୍ଦ କରିଦିଆଗଲା। ସେତେବେଳେ ବିଭିନ୍ନ ପ୍ରକାର କଥା କୁହାଗଲା ଯେ ରାସ୍ତା ଅଣଓସାରିଆ ଥିବାରୁ ବସ୍ ଚାଲିପାରୁନାହିଁ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ବନ୍ଦ କରିଦିଆଗଲା ବସ୍ ଚଳନ, ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ଟିକେ ପ୍ରତିକ୍ରିୟା ନେବି ଆଜ୍ଞା, ଏଇ ବସ୍ ଯେତେବେଳେ ଚାଲୁଥିଲା କଣ ସୁବିଧା ମିଳୁଥିଲା, ଆଉ ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି, କାହିଁକି ବନ୍ଦ ଅଛି ବସ୍?
ବସ୍ ଆଜ୍ଞା, ଯୋଉ କଥା ସତ୍ୟଜିତ ବାବୁ ପଚାରୁଛନ୍ତି, ଚାଲିବା ନ ଚାଲିବା ସମାନ। 2017 ମସିହା ଅଗଷ୍ଟ ମାସ 15 ତାରିଖ ଆମ ମିଶନ ସ୍କୁଲ କମ୍ପାଉଣ୍ଡରେ ଭୁରି ଭୋଜନ କଲେ ଆସିକି ମନ୍ତ୍ରୀ ଏବଂ ତାଙ୍କର କର୍ମୀମାନେ। 2 ମାସ ହାରାହାରି ବସ୍ ଚାଲିଛି କି ନା, ତାପରେ ଇଏ ଅଚଳ ହେଇକି ପଡ଼ିଛି। ଏବଂ ୟା ଭିତରେ ବିଭିନ୍ନ ଯୋଉ ଲୋକପ୍ରତିନିଧି ମାନେ ଥିଲେ ଆମ ମ୍ୟୁନିସିପାଲିଟିର, ତାଙ୍କୁ ଗତେଇ ଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୌଳିକ କଥା ଯେ ସାଧାରଣ ଲୋକଙ୍କର ଆମେ ଯାହା ଜାଣିଛୁ ଯେ କୋଟି କୋଟି ଟଙ୍କା, 4.5 କୋଟି ଟଙ୍କା ବିନିମୟରେ କିଣାଯାଇଥିବା ଏ ବସ୍କୁ 2 ବର୍ଷ ଧରି ଏଭଳି ଧ୍ୱଂସ କରିବା ଏ କ୍ଷମତା ତାଙ୍କୁ ଦେଲା କିଏ? 2 ବର୍ଷ ଧରି କିଏ ବସ୍ ପଡ଼ିଛି।
ଆପଣ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେଣି? ଆପଣ ବାରମ୍ବାର ଦାବି କରୁଛନ୍ତି, ତ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କଲେଣି କି କାହିଁକି ଚାଲୁନି, କୋଉଠି ଅସୁବିଧା?
ଆଲୋଚନା କରିବି, ଆପଣଙ୍କୁ ମୁଁ ଗୋଟେ ପତ୍ର ଦେଖାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏ ଚିଠି ଦେଲି 17/11/18। ଚିଠି ମାନେ ଏଟା ହେଉଛି ଆରଟିଆଇ ଆପ୍ଲିକେସନ ଆଜ୍ଞା। ଏବଂ ଜିଲ୍ଲାପାଳ ମହୋଦୟ ଲେଖିଦେଲେ ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅବିଳମ୍ବେ ତାଙ୍କୁ ଦିଅ, ସିଟି ବସ୍ ସମ୍ପର୍କିତ ସମସ୍ତ ତଥ୍ୟ ଦିଅ। ଇଏ ହେଉଛି ଜିଲ୍ଲାପାଳଙ୍କ ଚିଠି, ଆଜି ପର୍ଯ୍ୟନ୍ତ ଦେଲି। ଏହା ଭିତରେ ସାଂଘାତିକ ଦୁର୍ନୀତି ହେଇଛି, ଘୋଟାଲା ହେଇଛି, ବ୍ୟାପକ ଭାବରେ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି। ୟାକୁ ତଦନ୍ତ ଦରକାର ଏବଂ ଆମେ ଦୃଢ଼ ଦାବି କରୁଛୁ। ଆମେ ଏଠି ମଧ୍ୟ ଧାରଣା ଦେଇଛୁ, ଅନେକ ଦେଇଛୁ, ମେମୋରାଣ୍ଡମ ଦେଇଛୁ, ସ୍ମାରକପତ୍ର ଦେଇଛୁ, ଅବିଳମ୍ବେ ସିଟି ବସ୍ ଚଳାଇବା ପାଇଁ। ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୋ ବସ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ 3 ଦିନ ତଳେ ପୁଣି 100 ବସ୍ ଚାଲିଛି ପୁରୀକୁ ଭୁବନେଶ୍ୱର।
ନିଶ୍ଚିତ, ଭୁବନେଶ୍ୱର ପୁରୀକି ଚାଲୁଛି, ତ ବାଲେଶ୍ୱରରେ କାହିଁକି ଚାଲିପାରିବନି? ଲୋକଙ୍କର ଏଇ ଯୋଉ ବସ୍ ଚାଲିବା ଦ୍ୱାରା ଯୋଉ ଉପକାରଟା ମିଳୁଥିଲା, ଲୋକ କୋଉଠି ନା କୋଉଠି ଗୋଟେ କୋଉଠି ପ୍ରଶାସନ ଅବହେଳା ହଉ ବା ଆନ୍ତରିକତା ନଥାଉ, କିନ୍ତୁ ଲୋକ ତ ହଇରାଣ ହେବାକୁ ପଡୁଛି।
ନାଇଁ, ଲୋକ ତ ହଇରାଣ ହଉଛନ୍ତି। ଦେଖନ୍ତୁ, ଯୋଉଟା ମନୋଜ ଭାଇ କହିଲେ, ମୁଁ ବହୁ ଆଗରୁ କହି ଆସିଛି, ଏଇଟା ଗୋଟେ ଅର୍ଥ ହଡପର ଏଟା ଗୋଟେ ଗନ୍ତାଘର ହେଇଛି ସିଟି ବସ୍ କାର୍ଯ୍ୟକ୍ରମ। ଇଏ ବସ୍ ଯୋଉ ଆସିଲା ବାଲେଶ୍ୱରକୁ, ଲୋକଙ୍କ ହିତ ଚିନ୍ତା କରିକି ଅଣା ହେଇନଥିଲା। କେବଳ ଲୋକଙ୍କ ହିତଟା ଲୋକ ଦେଖଣା ଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ସେ ଯାହା କଲେ, ଅସଲ ଉଦ୍ଦେଶ୍ୟ ଥିଲା ଅର୍ଥ ହଡପ କରିବା। ସେ ଅର୍ଥ ହଡପରେ ସେମାନେ ସାକାର ହେଇଛନ୍ତି। ବସ୍ ବସ୍ ଜାଗାରେ ପଡ଼ିଛି, ଲୋକ ହିତ କାହାରି ଚିନ୍ତା ନାହିଁ। ନହେଲେ ବିକଳ୍ପ ବ୍ୟବସ୍ଥାରେ ଏଇ ବଡ଼ ବସ୍ ଗୁଡ଼ିକ ମଧ୍ୟ ଦୂର ଦୂରାନ୍ତକୁ ଚଲାଯାଇ ପାରିଥାନ୍ତା। ଏତେ ବସ୍ ଚାଲୁଛି, ପ୍ରାଇଭେଟ ବସ୍ ମାନେ ବସ୍ ପରେ ବସ୍ କିଣୁଛନ୍ତି, ଅଥଚ ଏତେ ବେକାର ସଂସ୍ଥା ଅଛନ୍ତି, କାହାକୁ ଦେଲେ ଏ ବସ୍ ଗୁଡାକ ଚଳେଇ ପାରିଥାନ୍ତା। ସେ ପ୍ରତି କାହାରି ମାନେ ନିଘା ନାହିଁ କି କେହି ଚିନ୍ତିତ ନୁହଁ।
ଆନ୍ତରିକତା ନାହିଁ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବାଲେଶ୍ୱରରେ ଟ୍ରେକର ଯେ ଚାଲିଛି, ରସାଳପୁର ଲାଇନ, ରେମୁଣା ଲାଇନ, ପୋକ ମାଛି ଭଳିଆ ଲୋଡ ହେଇକି ଯାଉଛନ୍ତି। ରେମୁଣା ଲାଇନରେ ବସ୍ ନାହିଁ ଟୁୱାର୍ଡସ ମିତ୍ରପୁର, କାଁସ, ଆପଣ ନୀଳଗିରି, ଗୋଟେ ଦିଟା ବସ୍ ଅଛି। ଆପଣ ପୋକ ମାଛି ଲୋକ ଟ୍ରେକର ଉପରେ ଭିତରେ ଲୋଡ ହେଇକି ଯାଉଛନ୍ତି। ସରକାର ଚାହିଁଲେ, ଜିଲ୍ଲାପାଳ ଚାହିଁଲେ, ବିଧାୟକମାନେ ଚାହିଁଲେ କଣ ବସ୍ ଚାଲିପାରିବନି?
ନିଶ୍ଚିତ, ଲୋକ ପ୍ରତିନିଧି ହୁଅନ୍ତୁ, ସରକାର ହୁଅନ୍ତୁ, ପ୍ରଶାସନ, ସମସ୍ତଙ୍କର ଆନ୍ତରିକତା ରହିଲେ ଏ ବସ୍ ସେବା ଆରମ୍ଭ ହୋଇପାରିବ, ଲୋକମାନେ ଉପକୃତ ହେବେ।
ଲୋକମାନେ ଉପକୃତ ହେବା କଥା ନୁହେଁ। ଏ ଯୋଉ 5T ନାଟକ ଚାଲିନାହିଁ କି, ସେ ଯୋଉ ନାୟକ ସିନେମାର ହିରୋ ଚେହେରାରେ ବର୍ତ୍ତମାନ ଚାଲୁଛନ୍ତି ଆଇଏଏସ୍ ମାନେ, ନକଲି ହିରୋ ହେଇଯାଇଛନ୍ତି। ଟ୍ରାନ୍ସପୋର୍ଟର ଅଥରିଟିର ମୁଖ୍ୟ ହେଉଛନ୍ତି collector. Collector must be personally accountable. ଇଏ କାହିଁକି କୋଟି କୋଟି ଟଙ୍କା ବର୍ବାଦ ହେଲା? କଲେକ୍ଟର ଆସୁଛନ୍ତି, ବଡ଼ ନାଟକ ଦେଖାଉଛନ୍ତି ତାଙ୍କର ଲୋକଙ୍କ କଥା ଶୁଣିବା ପାଇଁ ଫୁର୍ସତ ନାହିଁ। କୋଉଥିପାଇଁ ଫୁର୍ସତ ଅଛି ନା କୋଉଠି ବାଲି କାରବାର ହେଲା, ସେ ଯିଏ କଣ୍ଟ୍ରାକ୍ଟରୀ କରୁଛନ୍ତି, ବାଲି ଲୁଟ୍ କରୁଛନ୍ତି, ତାଙ୍କୁ ବସେଇବେ ଚେମ୍ବରରେ। କିଏ କୋଉଠି ହଉଛି ସରକାରୀ ଜମି ହଡପ କରିଗଲାଣି,
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ନେବା ଦରକାର।
ବାଲେଶ୍ୱରରେ ଆପଣ ଲକ୍ଷ୍ୟ କରିବେ, ଟ୍ରେକରର ପିଠି ଉପରେ ଲୋକ ବସିକି ଯାଉଛନ୍ତି, ବସ୍ ଉପରେ ଦି ଥାକ ହେଇକି ବସିକି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଆସିଲା, ଗଭର୍ଣ୍ଣମେଣ୍ଟ ସୋର୍ସରେ ଅଣାଗଲା ବସ୍ ଗୁଡାକ, ଏତେ ଭଲ ବସ୍ ଗୁଡେ ତାକୁ ଚଲେଇବାକୁ ଦେଲେ ନାହିଁ। ଏମାନେ କୋଉଠି ନା କୋଉଠି ବସ୍ରେ ଯେଉଁମାନେ ବେପାରୀରେ ଅଛନ୍ତି, ତାଙ୍କ ବେପାରୀମାନଙ୍କ ପାଦ ଚାଟୁଛନ୍ତି। ଏ କଲେକ୍ଟର, ଟ୍ରାନ୍ସପୋର୍ଟ ଅଥରିଟି, ଏମାନେ ତାଙ୍କ ପାଦ ଚାଟୁଛନ୍ତି ଏବଂ ସରକାରୀ ଅଧିକାରୀ 5T 5T ଦେଖାଉଛନ୍ତି, ନୂଆ ନାୟକ ଦେଖାଉଛନ୍ତି।
କୋଉଠି ନା କୋଉଠି ଗୋଟେ ଚୁପ୍। ବର୍ତ୍ତମାନ ଆପଣ ଦାବି ରଖିବେ କଣ ଜିଲ୍ଲା ପ୍ରଶାସନ ପାଖରେ ଯେ ପ୍ରକୃତରେ ଏଇ ଯୋଉ ବସ୍ ଗୁଡିକ ଯେହେତୁ ଏବେ ପଡିକି ରହିଲାଣି, ଖତ ଖାଇଲାଣି, ଆର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କଣ କରିବା ଦରକାର ଆଉ କିଭଳି ଭାବରେ ଲୋକ ଉପକୃତ ହେଇପାରିବେ?
ଆମେ ତ ଚାହୁଁଛୁ ଲୋକ ଉପକୃତ ହୁଅନ୍ତୁ। ବସ୍ ଆସିଛି, ସିଟି ବସ୍ ନାଁରେ ବସ୍ ଆସିଲା। ସିଟି ବସ୍ ମାନେ ନୁହେଁ ଯେ ଖାଲି ଆମେ ବାଲେଶ୍ୱର, ମୋତିଗଞ୍ଜ, ନୂଆ ବଜାର ଚଲିବା ପାଇଁ କହୁଛନ୍ତି ଯେ ବଡ଼ ବସ୍ ଟାଉନ ଭିତରେ ଚାଲିପାରୁନି। ଟାଉନ ଭିତରେ ଲୋକଙ୍କ ନାହିଁ, ଆମେ ଚାହୁଁଛୁ ଗ୍ରାମାଞ୍ଚଳ ଲୋକଙ୍କୁ ଟାଉନକୁ ଆଣିବା ପାଇଁ ଏ ବସ୍ ସେବା କରିବା ଦରକାର। କିନ୍ତୁ ବ୍ଲକ ୱାଇଜ କରାଯାଉ, ବସ୍ତା ବ୍ଲକରେ ଆସୁ, ନୀଳଗିରି ବ୍ଲକରେ ଆସୁ, ଜଳେଶ୍ୱର ବ୍ଲକ ଆସୁ ବା ଗୋପାଳପୁର ବ୍ଲକରେ ଆସୁ, ସହରାଞ୍ଚଳ ଲୋକଙ୍କ ପାଇଁ ଯିବା ଆସିବା ସୁବିଧା କରିବା ପାଇଁ ବସଟା ଉପଯୋଗ କରିବା ଦରକାର, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ। ଟାଉନ ଭିତରେ ବସିକି ଯେ ଆମର ମୋତିଗଞ୍ଜରୁ ନୂଆ ବଜାର, ନୂଆ ବଜାରରୁ ଗୋଳାପୋଖରୀ, ଏତେ ବସ୍ ଚାଲିବା ଯୋଗ୍ୟ ନୁହେଁ। ଯଦି ଆକୁ ଆଣିଲେ ତାହେଲେ ଯେଉଁ ଭଳିଆ ଚାଲିପାରିବ ଯେଉଁ ରାସ୍ତାରେ, ଯାହାକି ଲୋକମାନେ ଉପକୃତ ହେବେ, ତାହା ଚଲେଇଲେ ହିଁ ଆମେ ଖୁସି ହେବୁ।
ଲୋକ ଉପକୃତ ହେବେ, କାରଣ ପ୍ରତ୍ୟେକ ଦିନ ସହରକୁ ବିଭିନ୍ନ ଗ୍ରାମାଞ୍ଚଳ ଲୋକ ଆସୁଛନ୍ତି, ଟାଉନ ଭିତରେ ଯିବା ଆସିବା କରିବା ପାଇଁ ସୁବିଧା ନାହିଁ। ଯେଭଳି ଭାଇମାନେ କହୁଥିଲେ ଯେ ଟ୍ରାକ୍ଟରରେ ଯାଉଛନ୍ତି, ଅଟୋରେ ଯିବାକୁ ପଡୁଛି, ତ ବସଟା ଚାଲିଲେ ଉପକୃତ ହେବେନି କି? କଣ ଦାବି ରହିବ?
ହଁ, ନିଶ୍ଚିତ ଉପକୃତ ହେବେ, କାହିଁକିନା ମେଡିକାଲରେ ଆସୁଛନ୍ତି, ମେଡିକାଲ ଆମ୍ବୁଲାନ୍ସ ନାହିଁ, ଠିକ୍ ଟାଇମ୍ରେ ଇଏ ନାହିଁ, ତାକୁ ଜ୍ୱର ହେଲା, ଇଏ ହେଲା, ଏ ବସ୍ରେ ଆସିପାରିବେ, ଗ୍ରାମାଞ୍ଚଳରୁ ବସ୍ରେ ଆସିପାରିବେ, ସହରକୁ ଆସିପାରିବେ। ତାପରେ ଏଇଟା କ'ଣ ମାନେ କ'ଣ ଗାନ୍ଧୀ ସ୍ମୃତି ଭବନଟା ଏଇଟା ଗ୍ୟାରେଜ କି? ଏଠି କାହିଁ ଠିଆ ହେଇଛି ବସ୍ ଗୁଡ଼ା? ଏଠି ମିଟିଂ ହବ, ଇଏ ହବ, ଏଠି ପୁରା
ତେବେ ପଡ଼ି ରହିଛି ବସ୍, ଅଥଚ ଲୋକଙ୍କର ସେବାରେ ଆସିପାରୁନାହିଁ, ଅଭିଯୋଗ ଆଣୁଛନ୍ତି ଲୋକେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରୁ। କ'ଣ କହୁଛନ୍ତି ଲୋକେ ଆପଣମାନେ ଶୁଣୁଥିଲେ। ଲୋକଙ୍କର ଗମନାଗମନ ପାଇଁ ପ୍ରସ୍ତୁତ କରାଯାଇଥିଲା ବସ୍ ଏବଂ ଆରମ୍ଭ ବି ହେଇଥିଲା ସେବା, କିନ୍ତୁ ଦୀର୍ଘ ଦିନ ଧରି ପଡ଼ି ରହିଛି। 2 ବର୍ଷ ତଳେ ସେବା ଆରମ୍ଭ ହୋଇଥିଲା, କିଛି ଦିନ ଚାଲି ବନ୍ଦ ହୋଇଯାଇଥିଲା। ପୁଣି ଥରେ ଏହାକୁ କାର୍ଯ୍ୟକ୍ଷମ କେବେ କରାଯିବ ତାକୁ ଲୋକଙ୍କ ଭିତରେ ନେଇକି ପ୍ରଶ୍ନ ଅଛି। ବାରମ୍ବାର ଦାବି ହେଉଛି, କିନ୍ତୁ ଦାବି ପୂରଣ ହେଇପାରୁନାହିଁ। ତେବେ ଆମ ମାଧ୍ୟମରେ ପ୍ରଶାସନ ପାଖରେ ଖବର ପହଞ୍ଚେ ଏବଂ ଯଥାଶୀଘ୍ର ସେ ବସ୍ର ଫାଇଦା ପାଆନ୍ତୁ ଲୋକେ, ସେୟା ହିଁ ଆମେ ଆଶା କରିବା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାସ୍ତାରେ ଜମି ରହିଛି ପାଣି, ଖାଲ ଖମାରେ ଭର୍ତ୍ତି ରାସ୍ତା। କଳାହାଣ୍ଡି ଧର୍ମଗଡ଼ ସହରରେ ଏଭଳି ଅବସ୍ଥା। ଜଗନ୍ନାଥ ମନ୍ଦିର ଠାରୁ କଲେଜ ଛକ ପର୍ଯ୍ୟନ୍ତ ରାସ୍ତା ଏବେ ଅତ୍ୟନ୍ତ ଶୋଚନୀୟ। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ ବର୍ଷରୁ ରାସ୍ତାର ମରାମତି ହୋଇନାହିଁ, ତେଣୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ମରାମତି ପାଇଁ ବାରମ୍ବାର ଦାବି ସହିତ ଆନ୍ଦୋଳନ ବି ହୋଇଛି, ମାତ୍ର ସମସ୍ୟାର ସମାଧାନ ହୋଇପାରି ନାହିଁ। ରାସ୍ତା ମରାମତି ପାଇଁ ହୋଇଥିଲା ଟେଣ୍ଡର, କିନ୍ତୁ ହଠାତ୍ ଟେଣ୍ଡର ବାତିଲ ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଅନ୍ୟତମ ମୁଖ୍ୟ ରାସ୍ତା କୁହାଯାଉଥିବା ଜଗନ୍ନାଥ ମନ୍ଦିର ଠାରୁ ସିଟି ସ୍କୁଲ ରାସ୍ତାର ଦୁରାବସ୍ଥା ଦୀର୍ଘ ବର୍ଷରୁ ଲାଗି ରହିଛି। ତେବେ ଏଥିପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ବାସୀଙ୍କ ତରଫରୁ ଆନ୍ଦୋଳନ କରାଯାଇଛି ଏବଂ ସରକାରଙ୍କ ଠାରେ ଏବଂ ସ୍ଥାନୀୟ ପୂର୍ତ୍ତ ବିଭାଗ ଠାରେ ମଧ୍ୟ ବହୁ ସମୟରେ ଦାବି କରାଯାଇଛି। ଏହି ଦାବି ଫଳରେ ପାଖାପାଖି 1 କୋଟି ଟଙ୍କାର ଟେଣ୍ଡର ହେଇଥିଲା। ଟେଣ୍ଡର ହେଇ ମାନେ ଯେଉଁ ଫାଇଲଟା ରହିଛି, ଓପନିଂ ହେବା ସମୟରେ ପୁଣି ଏହାକୁ ଏହି ରାସ୍ତାକୁ ନେଇ ବିବାଦ ଦେଖାଯାଇଛି ଆଉ ଟେଣ୍ଡର ବର୍ତ୍ତମାନ ବାତିଲ ହେଇଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେ ଲଙ୍ଗ ଡିମାଣ୍ଡ ଏଟାର ଅଛି?
ଦେଖନ୍ତୁ, ଆମର ଏଇଟା ଧର୍ମଗଡ଼ ସହରର ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା। ଜାତୀୟ ରାଜପଥକୁ ଛାଡ଼ିଦେଲା ପରେ ଏ ରାସ୍ତାଟା ଯେଉଁ ଜଗନ୍ନାଥ ମନ୍ଦିରରୁ ଯେଉଁ ସିଟି ସ୍କୁଲ କି କଲେଜଟା, ଏଇଟା ବ୍ୟସ୍ତବହୁଳ ରାସ୍ତା। କିନ୍ତୁ ଏଇଟା ଦୀର୍ଘ ଦିନ ଡିମାଣ୍ଡ ରହିଛି। ଆଜକୁ ପ୍ରାୟ ମୋର ଜାଣିବାର ତ 4-5 ବର୍ଷ ହେଲା PWD ନେଇଛି ପୂର୍ତ୍ତ ବିଭାଗ। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଗୋହିଟେ ମଧ୍ୟ ପକେଇନି। ବର୍ଷା ଦିନ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏପରିକି ଦମକଳ ଆସିକରି ଏଠାରୁ ପାଣି କାଢ଼ିଲା ପରେ ଲୋକ ଯାତାୟାତ କରନ୍ତି। ସମସ୍ତେ ନିର୍ଭର କରି ଆସୁଛନ୍ତି ଏଇ ରାସ୍ତାକୁ। ଏଇଟା ଗୋଟେ ବାଇପାସ୍ ରୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କାହିଁକି ପୂର୍ତ୍ତ ବିଭାଗ ୟା ପ୍ରତି ଦୃଷ୍ଟି ଦେଉନି, ଉଦାସୀନତା ମନୋଭାବ ପୋଷଣ କରୁଛି, ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ନିକଟ ଅତୀତରେ ଗୋଟେ ଟେଣ୍ଡର ହେଇଥିଲା 1 କୋଟିର, ସେ ଟେଣ୍ଡର କ୍ୟାନସଲ୍ ହେଇଯାଇଛି। ଆମେ ଆମର ଅଞ୍ଚଳବାସୀ ଆମେ ଚେତାଇ ଦେବାକୁ ଚାହୁଁଛୁ ପୂର୍ତ୍ତ ବିଭାଗକୁ, ଯଦି ତୁରନ୍ତ ଆଉ ଗୋଟେ ଟେଣ୍ଡର ଡାକି ରାସ୍ତାକୁ ଶୀଘ୍ର କାର୍ଯ୍ୟ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ସମସ୍ତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଧର୍ମଗଡ଼ର ଏଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆମେ ଅଚଳ କରିଦେବୁ, ତାଲା ପକାଇଦେବୁ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କେତେ ମାନେ ଜରୁରୀ ଅଛି ଏ ରାସ୍ତାର?
ଦେଖନ୍ତୁ, ଏଇଟା ତ ଆମର ଜଗନ୍ନାଥପଡ଼ାର ଏକ ମୁଖ୍ୟ ରାସ୍ତା ଏବଂ ଆମର ଆଶା ଥିଲା ବହୁତ ଦିନରୁ ଏଇ ଯେଉଁ ରାସ୍ତାଟା ଖରାପ ଅବସ୍ଥାରେ ଥିଲା, ଆଉ ଏଇ ଟେଣ୍ଡର କାମ ବାହାରିଲା ପରେ ଆମେ ଖୁସି ଥିଲୁ ଯେ କାମଟି ଶୀଘ୍ର ଆରମ୍ଭ ହେଇଯିବ ଏବଂ ଆମେ ଯେଉଁ ବହୁତ ଦିନ ହେଲା ଖାଲ ଖମା ରାସ୍ତା ଦେଇ ଯାତାୟାତ କରୁଛୁ ତାହାର ସମାଧାନ ହେଇଯିବ। କିନ୍ତୁ ଅତ୍ୟନ୍ତ ଦୁଃଖ ତଥା କ୍ଷୋଭର ବିଷୟ, ଏଇ 2-3 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏହି ଟେଣ୍ଡରଟି କ୍ୟାନସଲ୍ ହେଇଯାଇଛି। ଏହା ଜାଣିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ନିରାଶ ଭାବ ଛାଇଯାଇଛି ଏବଂ ଆମେ ଅନୁରୋଧ କରିବୁ ପୂର୍ତ୍ତ ବିଭାଗକୁ ଯଥାଶୀଘ୍ର ଏହି ରାସ୍ତାଟିକୁ ପୁନର୍ବାର।
ରାସ୍ତା ଉପରେ କୋଉ କୋଉ ମାନେ ଏରିଆକୁ ଯାଏ, କୋଉ କୋଉ ଅଞ୍ଚଳକୁ ଯାଏ ରାସ୍ତା?
ଦେଖନ୍ତୁ, ମୁଁ ଯେପରି ଭାବେ କହିଲି, ଏଇଟା ଏକ ମୁଖ୍ୟ ରାସ୍ତା ଆମ ଜଗନ୍ନାଥପଡ଼ାର। ଏହି ରାସ୍ତା ଦେଇ ଆପଣଙ୍କର କନଭେଣ୍ଟକୁ ରାସ୍ତା ଅଛି, ଇଆଡ଼େ ହାଇସ୍କୁଲ, ଶିଶୁ ମନ୍ଦିର ତଥା ପଞ୍ଚାୟତ କଲେଜ ଏବଂ ଗୁଡ଼ାଏ ଶିକ୍ଷାନୁଷ୍ଠାନ ଯିବା ପାଇଁ ରାସ୍ତା ଅଛି। ଏବଂ
କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଟେଣ୍ଡରଟା କ୍ୟାନସଲ୍ ହେଇଛି, କିଛି ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନାହୁଁ। ଏଣୁ ଆମେ ଚେତେଇ ଦେବାକୁ ଚାହୁଁ ତଥା ଯଦି ଏହି ରାସ୍ତା ଯଥାଶୀଘ୍ର ରାସ୍ତା ଟେଣ୍ଡର କାମ ନ ବାହାରିଛି, କାମ ଆରମ୍ଭ ନ ହେଇଛି, ଆମେ ଆଗାମୀ ଦିନରେ ଏହାକୁ ନେଇ ଏକ ଆନ୍ଦୋଳନ କରିବୁ ନିଶ୍ଚିତ ଭାବେ।
ରାସ୍ତା ଅନେକ ବାର ଆନ୍ଦୋଳନ ବି କରାହେଲା, ଅନେକ ବାର ସମସ୍ତେ ମା ଭଉଣୀ ପୁଣି ବାହାରି କରି ସେ ରାସ୍ତା ପାଇଁ ସମସ୍ତେ କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ପାଇଁ କୌଣସି ପୁନର୍ବାର କରିନି।
ଆଜ୍ଞା, କେନ୍ତା ରାସ୍ତାର ଅବସ୍ଥା କେନ୍ତା ଅଛି?
ରାସ୍ତା ବହୁତ ଖରାପ ଅଛି ଆଜ୍ଞା।
ତ କାଣା ଚାହୁଁଛନ୍ ଆପଣମାନେ?
ଆପଣମାନେ ଯେ ହିସାବରେ ଆମର ରାସ୍ତା ଠିକ୍ ହେବାର ଅଛି ଆମକେ।
ବର୍ଷା ମାସେ କେନ୍ତା ହେଇଛି ରାସ୍ତା?
ବହୁତ ବହୁତ କଦର୍ଯ୍ୟ ଆର୍ ବହୁତ ପାଣି, ବହୁତ ପାଣି ଜମି ଯୋଗୁଁ ବହୁତ ଆମର ଯେତେ ବାଟ ଘାଟ ସବୁ ସ୍କୁଲ ପିଲା ତ ବହୁତ ଯିବା ଅସୁବିଧା, ବହୁତ ଖରାପ।
ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଇଏ ରାସ୍ତାର ଅବସ୍ଥା?
ରାସ୍ତାଟା ବହୁତ ଖରାପ ଅଛି। ରାସ୍ତାଟା ହେବାର ଜରୁରୀ ଦରକାର ଅଛି ଆମକୁ, ନିହାତି ଜରୁରୀ ଦରକାର ଅଛି।
କେନ୍ତା ଯାଆସ କରସନ୍?
ବହୁତ କାଦରେ ଯାଆସ କରୁଛୁ, ସାଇକେଲ ଗୋଟେ ବି ନେଇଯିବା।
ଶୁଣୁଥିଲେ ଆପଣମାନେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ସ୍ଥାନୀୟ 4 ନମ୍ବର ୱାର୍ଡ଼ ଏବଂ 8 ନମ୍ବର ୱାର୍ଡ଼ ଯେଉଁ କନେକ୍ଟିଭିଟି ଅଛି ରାସ୍ତାକୁ, ସେଠାକାର ସ୍ଥାୟୀ ବାସିନ୍ଦା ରହିଥିଲେ ଆଉ ତାଙ୍କର କ୍ଷୋଭ ରହିଛି। ଦୀର୍ଘ ବର୍ଷରୁ ଏହି ରାସ୍ତାର ମରାମତି ପାଇଁ ପୂର୍ତ୍ତ ବିଭାଗ ପାଖରେ ମାନେ ଦାବି କରାଯାଇଛି, କିନ୍ତୁ ଇତିମଧ୍ୟରେ ଟେଣ୍ଡର ମଧ୍ୟ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିଦେଇଛନ୍ତି ବିଭାଗ ତରଫରୁ। ଏହାକୁ ନେଇ ମାନେ ଆନ୍ଦୋଳନ ମଧ୍ୟ ଦାନା ବାନ୍ଧିଛି। ଆଉ ଯାହା ସ୍ଥାନୀୟ ଲୋକ କହୁଥିଲେ ଯେ ପୁନର୍ବାର ଯଦି ଏ ରାସ୍ତାର ବିଚାରକୁ ନ ନିଆଯାଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଆଉ ପୂର୍ତ୍ତ ବିଭାଗ ସାମ୍ନାରେ ଆନ୍ଦୋଳନ କରିବାକୁ ଏମାନେ ଧମକ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଧର୍ମଗଡ଼ରୁ ଏ ଖବର ଦେଖୁଥିଲେ। ଆଗକୁ ରାଜ୍ୟର ଆଉ କିଛି ଅଞ୍ଚଳରୁ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ।